ଧର୍ମଗଡ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ଅସହାୟ ପରିବାର। ସୁନିଆ ସୋରି, ବୟସ 26। ସୁନିଆଙ୍କୁ ଯେତେବେଳେ 6 ବର୍ଷ ହୋଇଥିଲା, ସେତେବେଳେ ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଝିଅର ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ଠିକ୍ ନଥିବାରୁ ବାପା ପଦ୍ମନ ସୋରି ସୁଦୂର ବିଶାଖାପଟ୍ଟନମକୁ ଦାଦନ ଖଟି ଯାଇଥିଲେ। ହେଲେ ଶବ ହୋଇ ଘରକୁ ଫେରିଲେ। ବାପାଙ୍କ ମୃତ୍ୟୁ ପରେ ଘରର ଆର୍ଥିକ ସ୍ଥିତି ଦୋହଲି ପଡ଼ିଥିଲା। ଶଯ୍ୟାସାୟୀ ହୋଇ ପଡ଼ି ରହିଥିଲେ ସୁନିଆ। ନା ଚାଲି ପାରୁଛନ୍ତି, ନା ଠିଆ ହୋଇପାରୁଛନ୍ତି। ମା ପ୍ରମିଳା ସୋରି ହିଁ ସାହା ଭରସା। ବିକଳାଙ୍ଗ ଭତ୍ତା ଛଡ଼ା ନା ମିଳୁଛି ସରକାରୀ ସହାୟତା, ନା ଚିକିତ୍ସା। ଆର୍ଥିକ ଅନଟନରେ ଦିନ କାଟୁଛନ୍ତି ମା ଓ ଝିଅ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଓ ଉପଯୁକ୍ତ ଚିକିତ୍ସା ମିଳିଲେ ଭଲ ହେବାର ଆଶା ରଖିଛନ୍ତି ସୁନିଆ ଓ ମା ପ୍ରମିଳା ସୋରି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ପ୍ରମିଳା।
ଗାଁ?
ବେହେରା।
ଆପଣଙ୍କର ଝିଅର କାଣା ହେଇଛି କହୁଛନ୍?
ଆପଣ
କାଣା ହେଇଛି?
ଗୋଡ଼ ହାତ ତ ଘିଚି ଦେଇଛେ ନା।
ବିକଳାଙ୍ଗ ହେଇଯାଇଛି?
ବିକଳାଙ୍ଗ, ହଁ।
ହଁ।
କେତେ ବର୍ଷ ହେଲା ଏଇଟା?
25 ବର୍ଷ।
ଆପଣ କାଣା କାଣା କଲେ କେନି? କେନ୍ କେନ୍ ହସ୍ପିଟାଲ ଫସ୍ପିଟାଲ ନେଇଛ?
କିଛି ନେଇ କଲାର, କିଛି କେନ୍ ହସ୍ପିଟାଲ ନେଇ କଲାର।
କାଁ ଯେ ନେଇ କଲାର ଆପଣ? ଆପଣଙ୍କର ଆର୍ଥିକ ଅସୁବିଧା ଅଛି କେଁ?
ନାଇଁ କଲାର।
ନାଇଁ, ଆପଣ କାଁ ଯେ ନେଇ ନେଲାର?
ଲୋକ ତ ନେଇ ନା, କେନ୍ ବାଟ ନେଇ ପାରବ, ଗରିବ ଲୋକ।
ଗରିବ ଲୋକ ଆପଣ। ସରକାର କାଣା ଜଣାଇଛନ୍ କେଁ?
ନାଇଁ ଜଣାଲା।
ପ୍ରଶାସନକୁ ନେଇ ଜଣାଲାର?
ଏବେ ତ ଜଣାର ତ ଧର୍ମଗଡ଼ନୁ ଫିରେଇ ଆଣିଲି।
ହଁ।
ଯେ କାଣା ଚାହୁଁଛନ୍ ଏବେ?
ଝିଅର ନେଇକି ଆଗେ ନେଇ କାଣା ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ ଆପଣ?
ହଁ।
କାଣା ଚାହୁଁଛନ୍?
କେନ୍ଟା କେଁ ସୁବିଧା ଗୋଟେ କରବା ଆରୁ।